ଗୋଟେ ପିଲା ଆପେ ଆପେ ଶିକ୍ଷା ପାଇକି ନିଜେ ନିଜେ ପଢ଼ିକି ତା ଜୀବନରେ କିଛି ହେଇଯାଇନଥାଏ। ତାକୁ ଗଢ଼ି ତୋଳିବାର ସବୁଠୁ ମାନେ ଯଦି କାହାର ଗୋଟେ ପିଲାର ସଫଳତା ପଛରେ ଯଦି କାହାର ହାତ ଥାଏ, ସେ ତାର ପ୍ରଥମେ ତା ଗୁରୁଜୀ ଗୁରୁମା, ତା ସାର୍ ମାନେ, ତା ମ୍ୟାମ୍ ମାନଙ୍କର ସମସ୍ତଙ୍କର ହାତ ଥାଏ। କାହିଁକିନା ଗୋଟେ ପିଲାକୁ ଗଢ଼ି ତୋଳିବାରେ ସେଇମାନଙ୍କର ହିଁ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଯେତେବେଳେ ଗୋଟେ ପିଲା ତା ଜୀବନରେ କିଛି କରିପାରେ ବା ତା ଜୀବନର ସଫଳତା ସେ ପାଇଯାଏ, ସବୁଠୁ ଯଦି ଜୀବନରେ କି ଖୁସି ହେଇଥାନ୍ତି, ତାହେଲେ ତାକୁ ଜ୍ଞାନ ପ୍ରଦାନ କରିଥିବା ସେଇ ସାର୍ ମାନେ ଆଉ ତା ଗୁରୁଜୀ ଗୁରୁମା ମାନେ ହିଁ ସବୁଠାରୁ ଖୁସି ହେଇଥାନ୍ତି। କାହିଁକିନା ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ, ସେମାନଙ୍କର ଚେଷ୍ଟା ସେଇ ପିଲାର ଭବିଷ୍ୟତକୁ ଉଜ୍ଜଳମୟ କଲା। କାହିଁକିନା ଗୋଟେକୁ ଯଦି ଆମ ସାମ୍ନାରେ ଭଗବାନଙ୍କୁ ରଖାଯାଏ ଏବଂ ଗୁରୁଙ୍କୁ ରଖାଯାଏ, ତେବେ ସବୁଠୁ ପ୍ରଥମେ ଆମେ ଗୁରୁଙ୍କୁ ହିଁ ବାଛିବା ଦରକାର। କାହିଁକିନା ଆମେ ପ୍ରାର୍ଥନାରେ ପଢ଼ୁଛେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁ ଗୁରବେ ନମଃ। କାହିଁକିନା ଗୁରୁ ହେଉଛନ୍ତି ସ୍ୱୟଂ ବ୍ରହ୍ମା, ଗୁରୁ ହେଉଛନ୍ତି ବିଷ୍ଣୁ, ଗୁରୁ ହିଁ ହେଉଛନ୍ତି ଈଶ୍ୱରଙ୍କର ଈଶ୍ୱର ମହେଶ୍ୱର। କାହିଁକିନା କଥାରେ କୁହନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। କାହିଁକିନା ଗୁରୁ ସେ ଯେଉଁ ସ୍ଥାନରେ ଅଛନ୍ତି, ସେ ସ୍ଥାନରେ ବସିବା ଏତେ ସହଜ ନୁହେଁ। କାହିଁକିନା ଗୋଟେ ଗୁରୁର ପ୍ରଥମ କାର୍ଯ୍ୟ ହେଲା ସେ ତା ପିଲାକୁ କେମିତି ସଠିକ୍ ଭାବରେ ଗଢ଼ି ତୋଳିବ। ଆଉ ଯେତେବେଳେ ପିଲା ଅସଙ୍ଗତରେ ପଡ଼ି ଖରାପ ବାଟକୁ ଚାଲିଯାଏ ନା, ସେତେବେଳେ ସବୁଠୁ କଷ୍ଟ ସେଇ ଗୁରୁଙ୍କୁ ହିଁ ହେଇଥାଏ। କାହିଁକିନା ଯଦି ଆମେ କୌଣସି ଭୁଲ କାମ କରୁଛେ, ତ ସବୁଠୁ ପ୍ରଥମେ କଷ୍ଟ ସେମାନଙ୍କୁ ହୁଏ। କାହିଁକିନା ସେମାନେ ଆମଠାରୁ ବହୁତ କିଛି ଆଶା କରିଥାନ୍ତି କି ଆମେ ଏଇ ପିଲାକୁ ପାଠ ପଢ଼େଇଲେ ତାର ଉଜ୍ଜଳ ଭବିଷ୍ୟତ କେମିତି ସୁନ୍ଦରମୟ ହଉ, ସେଇଟା ଆମେ ଚିନ୍ତା କଲେ। କିନ୍ତୁ ଶେଷରେ ଯେତେବେଳେ ସେଇ ପିଲାଠୁ ଆଶା କରିଥିବା କଥାଟା, ମନର ଆଶାଟା ଭାଙ୍ଗିଯାଏ ନା, ସବୁଠୁ କଷ୍ଟ ତାଙ୍କୁ। ପରିଚିତ ହେଇନଥିଲି, କେବଳ ମୁଁ ଆଶିଷ ଆଉ ତାରି ସହିତ ହିଁ ବେଶୀ ପରିଚିତ ହେଇଥିଲି। ତାପରେ ଧୀରେ ଧୀରେ ଭକ୍ତି ସହିତ। ତାପରେ ଯେତେବେଳେ ଗ୍ରୁପ୍ ଟ୍ୟୁସନ୍ ମୋତେ ଡକା ହେଇଥିଲା, ସେତେବେଳେ ଏଇ ସବୁ ସାଙ୍ଗମାନଙ୍କ ସହିତ ମିଳିମିଶିକି ମୁଁ ରହିଥିଲି। ଆଉ ଗୋଟେ ଛୋଟ ଅନୁଭୂତି କହିବି, ଜେବା ସାଙ୍ଗରେ ମୋର କେବେ ପଡ଼େନି। ଜେବା ସାଙ୍ଗରେ ଯେବେ ବି ଆମେ ଦୁଇ ଜଣ ସାଙ୍ଗ ହେଇ ବସୁନା, ସାର୍ ମାନେ କୁହନ୍ତି, ଆଜି କ'ଣ ନିଆଁ ପାଣି ଏକାଠି ବସିଛନ୍ତି। ସେଇଟା ମାନେ ତାର ମୋର ଚେଙ୍ଗ ଆସେ ସେଇଭଳିଆ ପଡ଼େ। ସବୁବେଳେ ଆମେ ଦୁଇ ଜଣ ମାନେ ଝଗଡ଼ା ଲାଗୁ ନା, ସବୁବେଳେ କଥା କଟାକଟି। ଜୀବନରେ ମାନେ ଏଇ ମୁହୂର୍ତ୍ତଟା କେବେ ମିଳିବନି। ଥରେ ଯଦି ସ୍କୁଲ ଲାଇଫଟାକୁ ଛାଡ଼ିଦେବା, ସାଙ୍ଗସାଥି ଆପରେ କିଏ କେଉଁଠି ରହିବେ, କିଏ କେଉଁଠି ଦେଖା ହେବେ କି ନାହିଁ, ତାର କିଛି ଠିକ୍ ନଥାଏ।
ଏ ଦିଟା କୁଆଡ଼େ ଗଲେ?
ତ ଖାଲି ଏତିକି କହିବି, ଜୀବନରେ ଯାହା କର, ଯାହା ବି କିଛି ଡିସିସନ୍ ନେବାକୁ ଚାହୁଁଛ, ସବୁବେଳେ ପ୍ରଥମେ ନିଜ ବାପା ମାଆଙ୍କୁ କୁହ। ଆଉ ତମେ ମାନେ ତମ ଜୀବନଠୁ ଅଧିକା ଯାହାକୁ ବିଶ୍ୱାସ କରୁଛ, ତାଙ୍କୁ କୁହ। ନିଜ ଗୁରୁ ବା ଗୁରୁମାଙ୍କ ପାଖରେ ତମେ ସେ କଥାଟାକୁ ପ୍ରକାଶ କର। ହୁଏତ ସେମାନେ କିଛି ତମକୁ ଉପଦେଶ ଦେବେ, ତମକୁ ଭଲ ବାଟରେ ନେବେ। ଏତିକି କହିବି, ଆମେ ଭଲ ପାଠ ପଢ଼ିବା, ଜୀବନରେ ଭଲ ମଣିଷ ହେବା, ଆମର ଏଇ ମା ମଙ୍ଗଳା କୋଚିଂ ସେଣ୍ଟରର ନାଁକୁ ଆଗକୁ କରିବା। ସେମିତି କେହି କେବେ କହିବେନି କି ଆମେ ଏଇ କୋଚିଂ ସେଣ୍ଟର ପଢ଼ୁଛୁ, ଆମେ ଯଦି କିଛି ଖରାପ ହେଇଯିବା, ତାହେଲେ ହୁଏତ ଆମକୁ ଲୋକମାନେ କେହି କିଛି ନ କହିଥାଇ ପାରନ୍ତି, କିନ୍ତୁ ଆମ ସାର୍ ଆଉ ମ୍ୟାମ୍ ମାନଙ୍କୁ କହିବେ କି ଏଇ କୋଚିଂ ସେଣ୍ଟରରେ ପଢ଼ୁଥିଲେ, ଏଇ କୋଚିଂ ସେଣ୍ଟର ପିଲାମାନେ ଏତେ ଖରାପ ହେଇଗଲେ। ତ ସେଇଟା ସେମାନଙ୍କୁ ବହୁତ କଷ୍ଟ ଦେବ, ବହୁତ ଆଘାତ ଦେବ।